ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଏପଟେ ରାମ ଚିକିକୁ ସାନ୍ତ୍ୱନା ଦେଉଥିବା ସମୟରେ ଚିକିକି ରାମ କହିବେ କି କିଏ ବିଶ୍ୱାସ କରୁ କି ନ କରୁ, ହେଲେ ରାମ ତା ସିଆକୁ ବହୁତ ଭଲ ଭାବରେ ଜାଣିଛ, ଆଉ ତମେ ହିଁ ମୋର ଅସଲି ସିଆ। ଏକଥା କିଏ ମାନୁ କି ନ କରୁ, କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଇଟା ମୁଁ ଲିଭେଇବି, କାରଣ ତମେ ହିଁ ମୋର ସିଆ। ପିଙ୍କି ପ୍ରମିସ୍। ଚିକି ଆଉ ରାମ ଦୁହେଁ ଦୁହେଁଙ୍କୁ ପିଙ୍କି ପ୍ରମିସ୍ କରନ୍ତି। ଆଉ ଏପଟେ ବହୁରୂପୀ ଲୁଚିକରି ସବୁ ଦେଖୁଥାଏ। ଆଉ ଏପଟେ ସକାଳ ହେଲା ମାତ୍ରକେ ସିଆ ଆଉ ଜାନକୀଙ୍କର ଶାନ୍ତି ପୂଜା ଆରମ୍ଭ ହୋଇଯାଏ, ଯେଉଁଟା ଚିକି ଦେଖି ବହୁତ କାନ୍ଦେ ଆଉ କହିବ କି ମମି, ମୁଁ ହିଁ ଏକମାତ୍ର ଏମିତି ହତଭାଗୀ ଝିଅ ଯେ କି ନିଜର ଶାନ୍ତି ପୂଜା ମୁଁ ନିଜ ଆଖି ସାମ୍ନାରେ ଦେଖୁଛି। ଏମିତି କହି ବହୁତ କାନ୍ଦୁଥିବା ସମୟରେ ସେତିକିବେଳେ ରାମ କ'ଣ କରନ୍ତି ନା ଚିକିର ଲୁହକୁ ସବୁ ହାତରେ ଧରନ୍ତି। ଆଉ ଏପଟେ କହିବେ କି ଚିକି କହିବେ ଇଂଲିଶ ଇଏ କ'ଣ? ରାମ କହିବେ କି ଚିକି, ତମେ ବହୁତ ଭଲ ଭାବରେ ଜାଣିଛ ଯେ କି ଏ ରାମ ସବୁ ସହିପାରିବ, ତାର ଷ୍ଟୁପିଡ଼ ଗାର୍ଲ ଆଖିରୁ ଟିକେ ଲୁହ ଝରିଲେ ସେ କେବେ ବି ସହିପାରିବନି, ଆଉ ତମେ କାନ୍ଦୁଛ। ଇଂଲିଶରେ ଇଂଲିଶ କିଛି କହିବା ମାତ୍ରେ ଚିକି କହିବ କି ପୁଣି ଇଂଲିଶ, ଇଂଲିଶ ମିଡ଼ିୟମ୍, ତମେ ଭାବୁଛ ତମେ ଇଂଲିଶରେ ମୋତେ ମଜାକ କରିଲେ ମୁଁ ହସିଦେବି? ଇଏ ଚିକି କେବେ ବି ହସିବନି। ଏପଟେ ଚିକି ରାମ କହିବ ତାହେଲେ ମୁଁ ତୁମ ପାଇଁ କ'ଣ କରିପାରିବି ଚିକି, କୁହ। ଚିକି କହିବ ମୋର କିଛି ଦରକାର ନାହିଁ ଇଂଲିଶ ମିଡ଼ିୟମ୍, ବାସ୍ ମୋର ଖାଲି ସାଥ ଦରକାର, ପୁଣି ଗୋଟେ କି 2 ଦିନ ନାହିଁ ନୁହଁ, ପୁରା 100 ଜନ୍ମ ପାଇଁକା। ଏପଟେ ରାମ କହିବେ କି 100 ଜନ୍ମ? ଚିକି କହିବ କ'ଣ ହେଲା ରାମ? ଦୁଇ ଜଣଙ୍କୁ ଦୁଇ ଜଣ ବହୁତ ରୋମାଣ୍ଟିକ୍ ମୁଡ଼୍ରେ ବହୁତ ସୁନ୍ଦର ଭାବରେ କଥା ହୁଅନ୍ତି। ଆଉ ଏପଟେ ରାମ କହିବେ କି ତାହେଲେ ମୋତେ ତ 100 ଜନ୍ମ ପାଇଁକା ସିକ୍ୟୁରିଟି ଗାର୍ଡ଼ ଠାରୁ ସବୁ ଆରେଞ୍ଜ କରିବାକୁ ପଡ଼ିବ ନା। ଏପଟେ ଚିକି କହିବ କି ହେଲେ କ'ଣ ପାଇଁକା ରାମ? କାରଣ ରାମ କହିବେ କି କାରଣ ମୋ ବାଘୁଣୀକି ଯେତେବେଳେ ମୁଁ ସାରା 100 ଜନ୍ମ ଧରିବି, ସେଥିପାଇଁ ମୋତେ ଗାର୍ଡ଼ ଦରକାର ନା। ଏମିତି କହିବା ଭିତରେ ଚିକିକି ହସେଇ ଦିଅନ୍ତି ଆଉ ରାମ ବହୁତ ଖୁସି ହେଇଯାନ୍ତି। ରାମ କହିବେ କି ବାସ୍ ମୋର ଏମିତି ହିଁ ହସ ଦରକାର। ଆଉ ଏପଟେ ପବନ ଆସିବା ମାତ୍ରେ ଚିକି ଏପଟକୁ ଆସୁଥିବା ଦେବୀ ମାଆଙ୍କ ପାଖକୁ ଆସିଲା ବେଳେ ସେଇ ଟାଇପ୍ରେ ବହୁରୂପୀ ଜଣେ କ୍ରସ୍ କରିକି ଯାଏ। ଆଉ ଚିକି କହିବ କି ରହିଯାଅ, ତମେ କିଏ, ଚପଲ ଓହ୍ଲେଇକି ଯାଅ, କାରଣ ସେପଟେ ଶାନ୍ତି ପୂଜା ଚାଲିଛି, ଚପଲ ଓହ୍ଲେଇକି ଯାଅ। ଏପଟେ ଦୀପ ପାଖରେ ଚିକି ମାଆଙ୍କ ପାଖରେ ଦୀପ ଜାଳିକି ଆସିଲା ବେଳେ ଚିକି କିଏ ଧକ୍କା ଦିଏ ଆଉ ଚିକି ପଡ଼ିଯିବା ମାତ୍ରେ ଘିଅ ସବୁ ପଡ଼ିଯାଏ ଆଉ ଜାନକୀ ସିଆଙ୍କ ଦେହରେ ପୁରା ନିଆଁ ଲାଗିଯାଏ। ଏପଟେ ବହୁତ ସାରା କମେଣ୍ଟ ମାରି କହିବେ କି ସାଇଡ଼୍ରେ ଲୋକ କହିବେ କି ଆରେ ଶାନ୍ତି ପୂଜା ଚାଲିଥିଲା, ଏପଟେ ତ ଅଶାନ୍ତି ହେଇଗଲା, ଏ ବହୁତ ବଡ଼ ଅଶାନ୍ତି ହେଇଗଲା ଲାଗୁଛି। ଜାନକୀଙ୍କର ଝିଅ ଆଉ ନାତୁଣୀଙ୍କର ଜୀବନ କେବେ ଶାନ୍ତି ପାଇବନି, କେବେ ମୁଖ୍ୟ ହେବନି। ଏପଟେ ରାଜେନ୍ଦ୍ର କହିବେ ଆରେ ନିଆଁ ଲାଗିଗଲା, ନିଆଁ ଲାଗିଗଲା, ନିଜେ ଦୌଡ଼ି ଯାଇ ପାଣି ଫାଣି ପକାନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଏପଟେ ରତନ ଆଉ ମାଧବୀ ମଧ୍ୟ ଚିକିକୁ ବହୁତ କମେଣ୍ଟ ମାରି କହନ୍ତି। ଚିକି କହିବେ କି ମୋତେ କିଏ ଧୋକା। ଏପଟେ ରତନ କହିବେ କି ଧୋକା, ତୁ ତ ଆମକୁ ଧୋକା ଦେଉଛୁ ନା, ଆଉ କିଏ ତୋତେ ଧୋକା ଦେବ? ଦର୍ଶକ ବନ୍ଧୁ, ଚିକି କଥା କ'ଣ କେହି ବି ଅଗସ୍ତ୍ୟ ପରିବାର କେହି ବିଶ୍ୱାସ କରିବେନି? ପୁଣି କ'ଣ ଚିକି ହାରିଯିବ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।